ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆମର ଶଙ୍ଖ ଭବନଠାରେ ଆୟୋଜିତ ହେଇଥିଲା ବୈଠକ, ନିଶ୍ଚିତ ଭାବରେ ଓଡ଼ିଶାର କୃଷକମାନେ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ ଏବଂ ସେ ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ନିର୍ବାଚନ ଜିତିବା ପାଇଁ, ସେଇ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ଆପଣମାନେ ଜାଣିଥିବେ, ବିଗତ ରବି ଧାନ ସଂଗ୍ରହ ସମୟରେ ଯେତେବେଳେ ସରକାର ଚାଷୀମାନଙ୍କ ଠାରୁ ଧାନ କିଣିବା ବ୍ୟବସ୍ଥା କଲେ, ସେହି ସମୟରେ ସେ କିପରି ଭାବରେ ଚାଷୀମାନଙ୍କ ଠାରୁ କମ୍ ଧାନ କିଣା ହେବ ସେଇଥିପାଇଁ ଏନାଲାଇଜର ମେସିନ୍ ଗୋଟିଏ ଲଗାଇଥିଲେ। ଏବଂ ସେଇ ଏନାଲାଇଜର ମେସିନ୍ ଯାହାକି ଚାଷୀମାନଙ୍କୁ ଧାନ ବିକ୍ରି କରିବାରେ ଅନେକ ଅସୁବିଧା କଲା ଏବଂ ଚାଷୀମାନେ ଧାନ ବିକ୍ରି କରିପାରିଲେ ନାହିଁ। ତାପରେ ଅଦିନିଆ ବର୍ଷା, କରକାପାତ, ଖଲାରେ ଧାନ ଭିଜିଲା, ମାର୍କେଟରେ ଧାନ ଭିଜିଲା, ଚାଷୀଙ୍କର ଅମଳକ୍ଷମ ଧାନ ଭିଜିଲା, ସବୁ ଧାନ ବିକ୍ରି ପାଇଁ ଚାଷୀ ହଇରାଣ ହେଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ମଣ୍ଡିକୁ ଯାଇ ଦେଖନ୍ତୁ, ଚାଷୀଙ୍କର ଧାନ ବିକ୍ରି ନ ହୋଇ ଭିଜି ଗଜା ହୋଇ ଧାନ ପଡ଼ି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଯେ ଆମେ ବିନା କଟନୀ ଛଟନୀ ଦଲାଲ ମୁକ୍ତ ଭାବରେ ଚାଷୀଙ୍କଠୁ ଧାନ ସଂଗ୍ରହ କରିବୁ, ସେ ତାହା ସର୍ବାଧିକ ଓଡ଼ିଶାରେ ଆଗରୁ ଯାହା ଦେଖିବାକୁ ମିଳିନଥିଲା, ସର୍ବାଧିକ 10 କିଲୋରୁ 20 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଲା। ଏବଂ ବିନା ଦଲାଲରେ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସରକାର ସମ୍ପୂର୍ଣ୍ଣ ଭାବରେ ଦଲାଲ ରାଜରେ ଧାନ କିଣାବିକା ହେଲା। ପ୍ରତ୍ୟେକ ମଣ୍ଡିରେ ଦଲାଲ ରାଜ। ଚାଷୀ ଯଦି ଦଲାଲକୁ ନ ଧରେ ତାହେଲେ ତାର ଧାନ ବିକ୍ରି ହେଇନାହିଁ। ଏବଂ ସବୁଠୁ କ୍ଷତିଗ୍ରସ୍ତ ହେଇଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ। ତାଙ୍କର ଧାନ ବିକ୍ରି ନ ହୋଇ ଆଜି ମଣ୍ଡିରେ ପଡ଼ି ରହିଛି। 48 ଘଣ୍ଟାରେ ଆମେ ଟଙ୍କା ଚାଷୀଙ୍କୁ ଦେବୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଧାନ ଟଙ୍କା ପାଇନାହାନ୍ତି। ଯେଉଁ ଧାନ ବିକ୍ରି କରିଛନ୍ତି ସେଇ ଟଙ୍କା ପାଇନାହାନ୍ତି। ତାହେଲେ ଏଇଟା କ'ଣ ସୂଚଉଛି? ତାଙ୍କର ଚାଷୀ ମାରଣ ନୀତି ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀକୁ କ୍ଷତିଗ୍ରସ୍ତ କରିବାରେ ସରକାର ଯେମିତି ତାଙ୍କର କାମ କରୁଛନ୍ତି, ସେଇଭଳି ଆଜି ଦେଖାଯାଇଛି। ଆଗରୁ ନବୀନ ପଟ୍ଟନାୟକ ମହୋଦୟ ଚାଷୀମାନଙ୍କର ଯେଉଁ ସୁବିଧା କରିଥିଲେ, ବର୍ତ୍ତମାନ ସେଇ ସୁବିଧା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଗଲାଣି। କାଳିଆ ଯୋଜନା କୁହାଯାଉ, ଯାହାକୁ ଚେଞ୍ଜ କରିକିରି ବର୍ତ୍ତମାନ ସିଏମ୍ କିଷାନ ନାଁରେ ଦେଇଛନ୍ତି, ସେ କାଳିଆ ଯୋଜନାରେ ଆଗରୁ ଭାଗ ଚାଷୀ ପାଇଁ ଥିଲା ପଇସା, ଯେଉଁମାନେ କୃଷି ଶ୍ରମିକ ଥିଲେ, ଭୂମିହୀନ, ତାଙ୍କ ପାଇଁ ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାକୁ ସରକାର ଏଡ଼େଇ ଦେଲେ ଏବଂ ସେଇ କ୍ଷୁଦ୍ର ନାମମାତ୍ର ଚାଷୀ ତ ଯେପରି ବଞ୍ଚିତ ହେଲେ ହେଲେ, ବର୍ତ୍ତମାନ ବଞ୍ଚିତ ହେଇଛନ୍ତି ଯେଉଁମାନେ ଭାଗ ଚାଷୀ ଏବଂ ଯେଉଁମାନେ ଭୂମିହୀନ ଶ୍ରମିକ ଅଛନ୍ତି। ତେଣୁ ସରକାରଙ୍କର ଏଇ ଚାଷୀ ମାରଣ ନୀତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଆଜି ଧୂଆଁ ବାଣରେ ପରିଣତ ହେଇଛି। ଚାଷୀ ମାରଣ ନୀତି ଆଜି ବଢ଼ିଛି ଏବଂ ଯେଉଁ ଚାଷୀମାନେ ସରକାରଙ୍କୁ ଭାବୁଥିଲେ ଯେ ପରିବର୍ତ୍ତନ ହେଲେ ଆହୁରି ଆମେ କିଛି ନୂଆ ଜିନିଷ ପାଇବୁ, ସେ ସବୁ ଆଜି ପାଣିର ଗାର ହେଇଛି। ପ୍ରଧାନମନ୍ତ୍ରୀ ଯେତେବେଳେ ବରଗଡ଼ ଗସ୍ତ କରିଥିଲେ, ସେହି ସମୟରେ କହିଥିଲେ ଯେ 3100 ଟଙ୍କା ଆମେ MSP ଦେବୁ। ସେଇ ଲୋଭରେ ଚାଷୀମାନେ ପଡ଼ିକି ଭୋଟ ଦେଇଥିଲେ, କିନ୍ତୁ ସେଇ 3100କୁ ପରବର୍ତ୍ତୀ ସମୟରେ 800 ଟଙ୍କା ବୋନସ୍ ଭାବରେ ଦେବା ପାଇଁ କହିଲେ। କାରଣ ବୋନସ୍ ଦେଲେ ଯେକୌଣସି ସମୟରେ ସରକାର ସେ ବୋନସ୍କୁ ବନ୍ଦ କରିପାରିବେ। ଯଦି MSP ଦିଆହେବ ତାହେଲେ ସେ MSPକୁ ବନ୍ଦ କରିପାରିବେ ନାହିଁ। ତେଣୁ ସରକାର ଚାଲାକି କଲେ ଏବଂ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚାଲାକି କରି 800 ଟଙ୍କା ବୋନସ୍ ଦେବୁ ବୋଲି କହିଲେ, କିନ୍ତୁ ସେଇ 800 ଟଙ୍କା ବୋନସ୍ ମଧ୍ୟ କଟନୀ ଛଟନୀ ଏବଂ ଦଲାଲ ରାଜ ପାଇଁ ଚାଷୀ ପାଖକୁ ପହଞ୍ଚି ପାରୁନି। ଏବଂ ଚାଷୀ ଆଜି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ବୃଦ୍ଧି, ଆଜି ଶ୍ରମିକ ମିଳୁନାହାନ୍ତି, ପ୍ରତ୍ୟେକ କଥାରେ ଆଜି ଚାଷୀ ହଇରାଣ ହୋଇ ସେ 800 ଟଙ୍କା ତ ପାଉନାହିଁ, କିନ୍ତୁ ବର୍ତ୍ତମାନ ଡିଷ୍ଟ୍ରେସ୍ ସେଲ୍, ଅଭାବୀ ବିକ୍ରିର ସେ ସାମ୍ନା କରୁଛି। 1100ରୁ 1400 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ବିକ୍ରି ହେଇଛି। ଆଜି 3100 ଦେବା ନାଁରେ 1400 ଟଙ୍କା ଭିତରେ ଆଜି ଚାଷୀ ଧାନ ବିକ୍ରି କରିଛି। ଏଇଟା କ'ଣ? ଚାଷୀ ମାରଣ ନୀତି, ଚାଷୀମାନଙ୍କୁ ମେରୁଦଣ୍ଡ ଭାଙ୍ଗିବା ନୀତି ଏବଂ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି ବିଜେପି ସରକାର। ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଚାଷୀର ଆନ୍ଦୋଳନରେ ବିଜୁ ଜନତା ଦଳ ସାମିଲ ହେଇ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବ, ଯେପରିକି ସରକାର ଏ ଗାଦି ଛାଡ଼ିବେ। ଯେଉଁ ସରକାର ଧାନକୁ ମାଧ୍ୟମ କରି ଆଜି ସରକାରରେ ଆସିଛନ୍ତି, ପ୍ରତାରଣା ଦେଇ, ପ୍ରତିଶ୍ରୁତି ଦେଇ।
ସେଇ ଧାନ ହିଁ ଏହି ସରକାରକୁ ସମାଧି ପର୍ଯ୍ୟନ୍ତ ପହଞ୍ଚେଇବ। ଚାଷୀ ଭାଇମାନେ ସେଇଭଳିଆ ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବେ ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କର ସାଙ୍ଗରେ ରହିବ।